ରାଜ୍ୟରେ ମାତିଛନ୍ତି ସାଇବର ଲୁଟେରା, ସତର୍କ କରାଇଲା IT ବିଭାଗ। ପିଲାଙ୍କ ପାଠପଢ଼ା ମୋବାଇଲରେ ବ୍ୟାଙ୍କ ତଥ୍ୟ ନ ରଖିବାକୁ ପରାମର୍ଶ। ସର୍ବସାଧାରଣ ସ୍ଥାନରେ ୱାଇଫାଇ ବ୍ୟବହାର ଏବଂ ଅଜଣା ଲିଙ୍କ ଆସିଲେ କ୍ଲିକ୍ କରିବାକୁ ବାରଣ। କାଲିଠାରୁ ତିନିଦିନିଆ ମୁମ୍ବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ନଭେମ୍ବରରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା ପାଇଁ ନିବେଶକଙ୍କୁ ଆକୃଷ୍ଟ କରିବାକୁ ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବେ ନବୀନ। ଗୁରୁବାର ସକାଳେ ଆରମ୍ଭ କରିବେ ଷ୍ଟକ୍ ଏକ୍ସଚେଞ୍ଜ କାରବାର। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଣିଲେ ସାଂଘାତିକ ଅଭିଯୋଗ। ଉଚ୍ଚମାନର ଖଣି ପଥରକୁ ନିମ୍ନମାନର ଦର୍ଶାଇ ରାଜ୍ୟରେ ଚାଲିଛି ବ୍ୟାପକ ଖଣି ଦୁର୍ନୀତି। ଏକ୍ସପୋର୍ଟ ଡ୍ୟୁଟି ଓ ରୟାଲିଟି ଫାଙ୍କିବାକୁ ଷଡ଼ଯନ୍ତ୍ର। 6ଟି ଖଣିର ଉଦାହରଣ ଦେଇ କହିଲେ, କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ସାମ୍ନାକୁ ଆସିଲେ ନକଲି ଔଷଧ କାରବାରର କାର୍ପଟଦାର। ଥାନାରେ ଏତଲା ପରେ ଆତ୍ମସମର୍ପଣ କଲେ ଅଭିଯୁକ୍ତ ସଞ୍ଜୟ ଜଲାଲ ଓ ରାହୁଲ କୟାଲ। କଟକ ଡିସିପି କହିଲେ, ନକଲି ଔଷଧର ମୂଳରେ ପହଞ୍ଚିବାକୁ ରାଜ୍ୟ ବାହାରକୁ ଯିବ ପୋଲିସ। ଭାରତୀୟ ଆଇସିୟୁକୁ ନେଇ ଆସିଲା ସାଂଘାତିକ ତଥ୍ୟ। ରୋଗ ଭଲ କରିବାକୁ ଯାଇ ରୋଗୀ ହୋଇ ଫେରୁଛନ୍ତି। ଆଇସିୟୁ ବାହାରେ ଘୁରି ବୁଲୁଛି ସଂକ୍ରମଣ କଲା ଭଳି ମାରାତ୍ମକ ଜୀବାଣୁ। ବିଶେଷଜ୍ଞ କହିଲେ, ଅତ୍ୟଧିକ ଆଣ୍ଟିବାୟୋଟିକ୍ସ ବ୍ୟବହାର କମାଇ ଦେଉଛି ରୋଗ ପ୍ରତିରୋଧକ ଶକ୍ତି। ଏବଂ ଗରିବ ପିଲାଙ୍କ ଡାକ୍ତରୀ ପଢ଼ିବା ସ୍ୱପ୍ନକୁ ପୂରଣ କରୁଛି ଜିନ୍ଦଗି ଫାଉଣ୍ଡେସନ। ବିନା ଖର୍ଚ୍ଚରେ ମେଡିକାଲ ପ୍ରବେଶିକା ପରୀକ୍ଷା ପାଇଁ ଦେଉଛି ପ୍ରଶିକ୍ଷଣ। ଟଙ୍କା ଅଭାବରୁ ଡାକ୍ତର ହୋଇନପାରି ଅବସୋସ। ସଂସ୍ଥାର ମୁଖ୍ୟ ଅଜୟ ବାହାଦୁର ସିଂଙ୍କୁ ଦେଇଛି ପ୍ରେରଣା। ସାବଧାନ, ପିଲାଙ୍କ ହାତରେ ଦିଅନ୍ତୁ ନାହିଁ ମୋବାଇଲ ଫୋନ, କାରଣ ମାତିଛନ୍ତି ସାଇବର ଲୁଟେରା। ଆଉ ସାଇବର ଗ୍ୟାଙ୍ଗର ଟାର୍ଗେଟରେ ରହିଛନ୍ତି ଛୋଟ ଛୋଟ ସ୍କୁଲ ପିଲା। ମୋବାଇଲ ଧରି ଖେଳିବା ବେଳେ ଲୁଟେରା ସେମାନଙ୍କୁ ବିଭିନ୍ନ ଆପ୍ ପଠାଇ ଡାଉନଲୋଡ କରିବାକୁ କହି ତଥ୍ୟ ହାତେଇ ପାରନ୍ତି। ଏହାକୁ ନେଇ ରାଜ୍ୟ IT ବିଭାଗ ସଚେତନ କରାଇଛି।
ସାବଧାନ, ପିଲାଙ୍କ ହାତରେ ଦିଅନ୍ତୁନି ମୋବାଇଲ, ମାତିଛନ୍ତି ସାଇବର ଲୁଟେରା। ସାରା ରାଜ୍ୟରେ ମାତିଛନ୍ତି ସାଇବର ଲୁଟେରା। ଟଙ୍କା ଠକେଇ ପାଇଁ ନୂଆ ନୂଆ ତରିକା ଆପଣାଉଛନ୍ତି ଅନଲାଇନ ଠକ। କାହାକୁ ଲିଙ୍କ ପଠାଇ କ୍ଲିକ୍ କରିବାକୁ କହୁଛନ୍ତି ତ ଆଉ କାହାକୁ ଫୋନ୍ କରି ବ୍ୟାଙ୍କ ତଥ୍ୟ ମାଗୁଛନ୍ତି। ଏଭଳି ପୁଳା ପୁଳା ଅଭିଯୋଗ ପ୍ରତ୍ୟେକ ଦିନ ସାଇବର ଥାନାକୁ ଆସୁଛି। ବିଶେଷ କରି ଏବେ ଛୋଟ ପିଲା ଓ ମୋବାଇଲରେ ପଢୁଥିବା ପିଲାଙ୍କୁ ଟାର୍ଗେଟ କରୁଛନ୍ତି ଠକ। ଗେମ୍ ଆପ୍ ନାଁରେ ଠକେଇ ଆପ୍ଲିକେସନ ଦେଇ ଲୁଟିବା ତରିକା ଆପଣାଇଛନ୍ତି, ଯାହାକୁ ନେଇ ରାଜ୍ୟ IT ବିଭାଗ ଛୋଟ ପିଲା ଓ ଅଭିଭାବକଙ୍କୁ ସତର୍କ କରାଇଛନ୍ତି। ଅନଲାଇନ ଫ୍ରଡ୍ ରୋକିବା ପାଇଁ IT ବିଭାଗ କିଛି ପରାମର୍ଶ ଦେଇଛି। ପିଲା ପାଠପଢ଼ା ପାଇଁ ବ୍ୟବହାର କରୁଥିବା ମୋବାଇଲରେ ବ୍ୟାଙ୍କ ତଥ୍ୟ ରଖନ୍ତୁ ନାହିଁ। ଛୋଟ ପିଲାଙ୍କ ହାତରେ ମୋବାଇଲ ଦିଅନ୍ତୁ ନାହିଁ। ଅଜଣା ଲିଙ୍କ ଆସିଲେ କ୍ଲିକ୍ କରନ୍ତୁ ନାହିଁ। ସର୍ବସାଧାରଣ ସ୍ଥାନରେ ୱାଇଫାଇ ବ୍ୟବହାର କରନ୍ତୁ ନାହିଁ। ମୋବାଇଲ ବ୍ୟବହାର ସମୟରେ ସୁରକ୍ଷିତ ପାସୱାର୍ଡ ରଖନ୍ତୁ। ପାସୱାର୍ଡ ଓ ଓଟିପି କାହାକୁ ସେୟାର କରନ୍ତୁ ନାହିଁ। ଅଣସ୍ୱୀକୃତିପ୍ରାପ୍ତ ଆପ୍ଲିକେସନ ବ୍ୟବହାର କରନ୍ତୁ ନାହିଁ। ପିଲା ବ୍ୟବହାର କରୁଥିବା ଆପ୍ଲିକେସନ ଉପରେ ନଜର ରଖନ୍ତୁ।
ବାପା ମା ମାନେ ପିଲାଙ୍କ ଉପରେ ନଜର ରଖିବାର ଆବଶ୍ୟକତା ରହିଛି, କାରଣ ତା ଭିତରେ ପିଲାମାନେ ଗେମ୍ ଖେଳୁଛନ୍ତି। ସେଠି ଯଦି ବାପା ମା ମାନଙ୍କର ଥିବ ବ୍ୟାଙ୍କ ଆକାଉଣ୍ଟ, ତା ସହିତ ଆଟାଚ୍ ଥିବ କୌଣସି ଗେମ୍କୁ, ସେଥିରେ ପଇସା ଇଏ ହେଉଛି, ସାଇବର ଫ୍ରଡ୍ ହେଉଛି ଏବଂ ତା ସହିତ ପର୍ନୋଗ୍ରାଫିକ୍ ଏକ୍ସପୋଜର ମଧ୍ୟ ରହୁଛି। ଏସବୁ ଜିନିଷ ବିଷୟରେ ସବୁଠୁ ବଡ଼ କଥା ହେଲା, ବାପା ମା ମାନେ ପିଲାମାନେ ଯେଉଁ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି ପାଠପଢ଼ା ପାଇଁ, ସେଥିରେ କ'ଣ ସେଥିରେ ଦେଖୁଛନ୍ତି ବା କେଉଁ ଆପ୍ଲିକେସନ୍ସ ୟୁଜ୍ କରୁଛନ୍ତି, ସେଥିରେ ନଜର ରହିବାର ଆବଶ୍ୟକତା ଅଛି।
ସରକାରଙ୍କ ସୂଚନା ଅନୁସାରେ ରାଜ୍ୟରେ 4 ବର୍ଷ ଭିତରେ ଅର୍ଥାତ୍ 2018ରୁ 22 ମଧ୍ୟରେ 122 କୋଟି ଟଙ୍କା ଲୁଟି ନେଇଛନ୍ତି ସାଇବର ଲୁଟେରା। ଏଥିରୁ ମାତ୍ର 2 କୋଟି 87 ଲକ୍ଷ ଟଙ୍କା ଫେରିଛି। 2020ରେ 1931ଟି ସାଇବର ଅପରାଧ ପଞ୍ଜୀକୃତ ହୋଇଥିଲା। ସେହିଭଳି 2021 ମସିହାରେ 2037ଟି ସାଇବର ଅପରାଧ ମାମଲାରେ 425 ଜଣ ଗିରଫ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ପଟ୍ଟନାୟକଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ବେଲ୍ ବଜାଇ ଓପନିଂ କରିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା ଗୁରୁବାର ସକାଳେ ଷ୍ଟକ୍ ଏକ୍ସଚେଞ୍ଜରେ ପହଞ୍ଚି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଘଣ୍ଟି ବଜାଇ କାରବାରର ଶୁଭାରମ୍ଭ କରିବେ। ଓଡ଼ିଶାର ନିବେଶକ ସମ୍ମିଳନୀ ପାଇଁ କାଲିଠୁ ନବୀନ ତିନିଦିନିଆ ମୁମ୍ବାଇ ଗସ୍ତରେ ଯାଉଛନ୍ତି। 14ରେ ବଡ଼ ବଡ଼ ଶିଳ୍ପପତିଙ୍କୁ ଭେଟି ମେକ୍ ଇନ୍ ଓଡ଼ିଶା ପାଇଁ ଆମନ୍ତ୍ରଣ କରିବେ ମୁଖ୍ୟମନ୍ତ୍ରୀ।
ମୁମ୍ବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। 15ରେ ବଜାଇବେ ଷ୍ଟକ୍ ଏକ୍ସଚେଞ୍ଜ ଓପନିଂ ବେଲ୍। ବହୁ ପ୍ରଭାବଶାଳୀ ବ୍ୟକ୍ତି ବଜାଇଛନ୍ତି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ଓପନିଂ ବେଲ୍। ପ୍ରତିଦିନ ସକାଳ 9ଟାରେ ଖୋଲିଯାଏ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବିଏସ୍ଇ। କାରବାର ଆରମ୍ଭ ପୂର୍ବରୁ ଏହି ଓପନିଂ ବେଲ୍ ବଜାଇବାର ପରମ୍ପରା ରହିଛି। ବେଲ୍ ବାଜିବାର 15 ମିନିଟ୍ ପରେ ଆରମ୍ଭ ହୁଏ ଟ୍ରେଡିଂ। ଆଗାମୀ 15 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପାରମ୍ପରିକ କାର୍ଯ୍ୟକ୍ରମରେ ଯୋଗଦେବେ। ବିଏସ୍ଇର ଓପନିଂ ବେଲ୍ ବଜାଇ ଷ୍ଟକ୍ ଏକ୍ସଚେଞ୍ଜର କାରବାର ଆରମ୍ଭ କରିବାକୁ ସଂକେତ ଦେବେ ନବୀନ, ଯାହା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିତ୍ୱକୁ ଜାତୀୟ ସ୍ତରରେ ଆହୁରି ପ୍ରଭାବଶାଳୀ କରିବ ବୋଲି ଚର୍ଚ୍ଚା ହେଉଛି।
ଜାତୀୟ ସ୍ତରରେ ନବୀନ ପଟ୍ଟନାୟକଙ୍କର ପ୍ରଭାବ ପତିଆରା ବଢ଼ିବା ଲାଗିଛି। ନିକଟରେ କ୍ୟାପିଟାଲ ଫାଉଣ୍ଡେସନ ପକ୍ଷରୁ ନବୀନ ପଟ୍ଟନାୟକଙ୍କୁ ଜୀବନବ୍ୟାପୀ ସାଧନା ପାଇଁ ପୁରସ୍କୃତ କରାଯାଇଥିଲା। ସେପଟେ ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଭାଟିକାନ ସିଟିର ପୋପକୁ ଭେଟିଥିଲେ ନବୀନ।
ଆସନ୍ତାକାଲି ମୁମ୍ବାଇ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 14 ତାରିଖରେ ଓଡ଼ିଶା ଇନଭେଷ୍ଟର ସମିଟ୍ରେ ଯୋଗଦେବେ। ନିବେଶକ ସମ୍ମିଳନୀରେ ଯୋଗଦେଇ ଦେଶର ବଡ଼ ବଡ଼ ଶିଳ୍ପପତିଙ୍କ ସହ ଆଲୋଚନା କରିବେ ନବୀନ। ଆଦିତ୍ୟ ବିର୍ଲା ଗ୍ରୁପର ମୁଖ୍ୟ କୁମାର ମଙ୍ଗଲମ ବିର୍ଲାଙ୍କୁ ସାକ୍ଷାତ କରିବେ ନବୀନ। ସେହିପରି ବେଦାନ୍ତର ଅଧ୍ୟକ୍ଷ ଅନିଲ ଅଗ୍ରୱାଲଙ୍କ ସହ ସାକ୍ଷାତ କାର୍ଯ୍ୟକ୍ରମ ରହିଛି। ନିବେଶ ସମ୍ମିଳନୀ ପୂର୍ବରୁ ଏହିପରି ବଡ଼ ବଡ଼ ଶିଳ୍ପପତିଙ୍କ ସହ ଆଲୋଚନା କରି ଓଡ଼ିଶାରେ ନିବେଶ ପାଇଁ ଆମନ୍ତ୍ରଣ କରିବେ ମୁଖ୍ୟମନ୍ତ୍ରୀ। ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ଭୁବନେଶ୍ୱରରେ ହେବ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ। ଏଥିରେ ଭାଗ ନେବା ପାଇଁ ଶିଳ୍ପପତିଙ୍କୁ ଅନୁରୋଧ କରିବେ।
ଏଟା ଆମର ଗୋଟେ ଧାରାବାହିକ କାର୍ଯ୍ୟକ୍ରମ। ଏଟା ତାର ବର୍ତ୍ତମାନ ଚତୁର୍ଥ ସଂସ୍କରଣ ହେବାକୁ ଯାଉଛି, ଯେଉଁଟାକି ଆମେ ମୁମ୍ବାଇରେ କରିବା ପାଇଁ ଯାଉଛୁ। ଆମେ ସମସ୍ତେ ସେଠି 13 ତାରିଖ ଦିନ ପହଞ୍ଚିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବେ ଏବଂ 14 ତାରିଖ ଦିନ ଆମର ମିଟିଂ ରହିଛି କି ଶିଳ୍ପପତିମାନେ ଯେଉଁମାନେ ଓଡ଼ିଶାକୁ ଆସିବା ପାଇଁ ଇଚ୍ଛୁକ, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦେଖା କରିବେ।
ବମ୍ବେର ଭିଜିଟ୍ ଅନରେବଲ ଚିଫ ମିନିଷ୍ଟରଙ୍କର ଖୁବ ମାଇନେ ରଖୁଛି ଯେ ବମ୍ବେରେ ଇନଭେଷ୍ଟରମାନଙ୍କୁ ଭେଟି ଓଡ଼ିଶାକୁ ଏବଂ ଓଡ଼ିଶାରେ ପୁଞ୍ଜି ବିନିଯୋଗ ପାଇଁ ଆକୃଷ୍ଟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚେଷ୍ଟା, ସେଇଟା ନିଶ୍ଚୟ ଭଲ ଫଳ ଦେବ।
ମୁମ୍ବାଇ ପୂର୍ବରୁ ଦୁବାଇ, ଅହମ୍ମଦାବାଦ ଓ ଦିଲ୍ଲୀରେ ହୋଇଥିଲା ନିବେଶକ ସମ୍ମିଳନୀ। ଅନେକ ପୁଞ୍ଜିପତି ଓଡ଼ିଶା ଆସିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। କିନ୍ତୁ ବଡ଼ କଥା, 2016 ଓ 2018 ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ଅନେକ ବଡ଼ ବଡ଼ ପୁଞ୍ଜିପତି ଯୋଗ ଦେଇଥିଲେ ମଧ୍ୟ ଆଶା ଅନୁରୂପ ନିବେଶ ହୋଇପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ହେଉଛି ବ୍ୟାପକ ଖଣି ଦୁର୍ନୀତି। ଏପରି ଅଭିଯୋଗ ଆଣି ରାଜ୍ୟ ସରକାରଙ୍କୁ ଘେରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ ଅଭିଯୋଗ କରିଛନ୍ତି, ଉଚ୍ଚମାନର ଲୁହାପଥରକୁ ନିମ୍ନମାନର ଦର୍ଶାଇ ରପ୍ତାନୀ କରୁଛନ୍ତି ଲିଜ୍ଧାରୀ। ଏକ୍ସପୋର୍ଟ ଡ୍ୟୁଟି ବା ରପ୍ତାନୀ ଶୁଳ୍କରେ ବଡ଼ ଠକେଇ ହେଉଛି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଭୁବନେଶ୍ୱର ସାଂସଦ କହିଛନ୍ତି, ଖଣି ମାଲିକ ଓ ସରକାରଙ୍କ ମଧ୍ୟରେ ଅନୈତିକ ବୁଝାମଣା ରହିଛି। ଏହି ଦୁର୍ନୀତି ଯୋଗୁଁ ଜିଲ୍ଲା ଖଣି ପାଣ୍ଠି, ରୟାଲିଟି ବାବଦରେ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ହେଉଥିବା ସେ ଅଭିଯୋଗ ଆଣିଛନ୍ତି। ତେବେ ଅପରାଜିତାଙ୍କ ଅଭିଯୋଗ ଉପରେ ବିଜେଡି କୌଣସି ପ୍ରତିକ୍ରିୟା ରଖିନାହିଁ। ରାଜ୍ୟରେ ଚାଲିଛି ବ୍ୟାପକ ଖଣି ଦୁର୍ନୀତି। ଉଚ୍ଚମାନର ଲୁହାପଥରକୁ ଦର୍ଶାଯାଉଛି ନିମ୍ନମାନର। ଅପରାଜିତା ଆଣିଲେ ସାଂଘାତିକ ଅଭିଯୋଗ।
ଯଦି ଭ୍ରଷ୍ଟାଚାର ଏଇ କ୍ଷେତ୍ରରେ ହେଇନଥାନ୍ତା, ଯଦି ସବୁ ଟଙ୍କା ଆମ ଓଡ଼ିଶା ରାଜ୍ୟର ରାଜକୋଷକୁ ଯାଇଥାନ୍ତା, ଯଦି ରାଜ୍ୟ ସରକାର और ପ୍ରାଇଭେଟ ମାଇନର୍ସ ଭିତରେ ଅନୈତିକ ବୁଝାମଣା ହେଇନଥାନ୍ତା, ଆଜି ଆମ ରାଜ୍ୟ ଓଡ଼ିଶା ଦେଶରେ ଆର୍ଥିକ ଦୃଷ୍ଟିରୁ ବହୁତ ସବଳ ରାଜ୍ୟ ଭିତରେ ପରିଗଣିତ ହେଇଥାନ୍ତା।
ପୁଣି ଥରେ ଖଣି ଦୁର୍ନୀତି ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କିପରି ଭଲ ଗ୍ରେଡର ଲୁହାପଥରକୁ ନିମ୍ନମାନର ଦର୍ଶାଇ ରପ୍ତାନୀ କରାଯାଉଛି ଏବଂ ହଜାର ହଜାର କୋଟି ଟଙ୍କାର ରାଜସ୍ୱ ଠକେଇ ହେଉଥିବା ଦର୍ଶାଇଛନ୍ତି ଅପରାଜିତା। 6ଟି ଖଣିର ଉଦାହରଣ ଦେବା ସହ ଖଣି ମାଲିକ ଓ ସରକାରଙ୍କ ମଧ୍ୟରେ ଅନୈତିକ ବୁଝାମଣା ହୋଇଥିବା ଅଭିଯୋଗ କରିଛନ୍ତି ଭୁବନେଶ୍ୱର ସାଂସଦ। ସେ କହିଛନ୍ତି, ରପ୍ତାନୀ ଶୁଳ୍କ ଓ ଅନ୍ୟାନ୍ୟ ଟିକସ ଫାଙ୍କିବା ପାଇଁ ଯୋଜନାବଦ୍ଧ ଷଡ଼ଯନ୍ତ୍ର ହୋଇଛି। ନଜର ପକାନ୍ତୁ କ'ଣ ରହିଛି ଅପରାଜିତାଙ୍କ ଅଭିଯୋଗ। ମାର୍ଚ୍ଚ 31, 2020ରେ 20ଟି ବଡ଼ ଖଣିର ନିଲାମ ହୋଇଥିଲା। ନିଲାମ ପରେ ନିମ୍ନମାନର ଲୁହାପଥର ପରିମାଣ ବଢ଼ାଇ ରପ୍ତାନୀ କରିଥିଲେ ଲିଜ୍ଧାରୀ। ଯେଉଁ ଲୁହାପଥରରେ 58%ରୁ ଅଧିକ ଲୁହା ରହିଥାଏ, ସେଥିପାଇଁ 30% ଏକ୍ସପୋର୍ଟ ଡ୍ୟୁଟି ବା ରପ୍ତାନୀ ଶୁଳ୍କ ଦେବାକୁ ପଡ଼େ। 58%ରୁ କମ୍ ପରିମାଣର ଲୁହା ରହିଥାଏ, ସେଥିପାଇଁ ରପ୍ତାନୀ ଶୁଳ୍କ ଦେବାକୁ ପଡୁନଥିଲା। ଏହାର ସୁଯୋଗ ନେଇ ଉଚ୍ଚମାନର ଲୁହାପଥରକୁ ନିମ୍ନମାନର ଦର୍ଶାଇ କୋଟି କୋଟି ଟଙ୍କା ହଡପ କରାଯାଇଛି।
ଯେତେ ବି ପ୍ରାଇଭେଟ ମାଇନ୍ସରେ ଆଇରନ୍ ଓର୍ ବାହାରୁଛି, ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ତାର ଯେ ଗୁଣବତ୍ତା, ତାର କ୍ୱାଲିଟିକୁ ଜାଣିକି ନିମ୍ନ ମାନର କରିଦିଆହେଉଛି। ତଥ୍ୟ ଅଛି ଆଜ୍ଞା, ଡେଟା ଅଛି, ଷ୍ଟାଟିଷ୍ଟିକ୍ସ ଅଛି, ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ଅଛି ଆଉ ସବୁ କାଗଜ ଅଛି। ଏ ବିଷୟରେ ତୃତୀୟ କଥା ଯେଉଁଟା ମୁଁ ସର୍ବପ୍ରଥମ କହିବି, ଏ ବିଷୟରେ କିଛି ଦିନ ତଳେ କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଚିଠି ଲେଖିଛନ୍ତି, ତାଙ୍କର କନସର୍ନସ୍ ଜଣାଇଛନ୍ତି।
ଅପରାଜିତାଙ୍କ ଅଭିଯୋଗ, ଯେହେତୁ ଲୌହର ପରିମାଣ 58%ରୁ କମ୍ ରହୁଥିଲା, ସେଥିପାଇଁ ଏକ୍ସପୋର୍ଟ ଡ୍ୟୁଟି ଦେବାକୁ ପଡ଼ୁନଥିଲା ଏବଂ ଏହାକୁ ନେଇ ଏକ ବଡ଼ ଘୋଟାଲା ହୋଇଛି ଏବଂ ଯାହାଫଳରେ କି କୋଟି କୋଟି ଟଙ୍କାର ରାଜସ୍ୱ ହରାଇଛନ୍ତି ସରକାର।
ଗୋରୁ ମହିଷାଣୀ, ବାଦାମ ପାହାଡ଼ ଭଳି 6ଟି ଖଣିର ଉଦାହରଣ ଦେଇଛନ୍ତି ଭୁବନେଶ୍ୱର ସାଂସଦ।
ଯୋଉଟାକି ଭଲ କ୍ୱାଲିଟି ଆମର ଥିଲା।
ନିଲାମ ପୂର୍ବରୁ ଗୋରୁ ମହିଷାଣୀ ଖଣିରେ 55%ରୁ କମ୍ ମାନର ଲୁହାପଥର 6% ଥିବାବେଳେ ନିଲାମ ପରେ ଏହାକୁ 95% ଦର୍ଶାଯାଇ ରପ୍ତାନୀ କରାଯାଇଥିଲା। ବାଦାମ ପାହାଡ଼ ଖଣିରେ 8%କୁ 59% ଦର୍ଶାଯାଇ ରପ୍ତାନୀ କରାଯାଇଛି। ଜରିବାହାଲ ଖଣିରେ ନିଲାମ ପୂର୍ବରୁ 4% ନିମ୍ନମାନର ଲୁହାପଥର ଥିବାବେଳେ ଏହାକୁ 93% ଦର୍ଶାଇ ରପ୍ତାନୀ କରାଯାଇଥିବା ଅଭିଯୋଗ କରିଛନ୍ତି ଅପରାଜିତା।
2019-20 ପୂର୍ବରୁ ଏସବୁ ମାଇନ୍ରେ the quality of iron ore was high and very high ଆଉ ଲୋ ଗ୍ରେଡ୍ ଆଇରନ୍ ଓର୍ କମ୍ ଥିଲା। ମୁଁ ତଥ୍ୟ ଆଣିଛି। ଗୋଟିଏ ବର୍ଷ ଭିତରେ 2020ରେ ପାଇଲେ, 2021-22ରେ ମୁଁ ଦେଉଛି ତଥ୍ୟ, ମାଇନ୍ ଅନୁସାରେ ମୁଁ ତଥ୍ୟ ଦେଉଛି, 2021-22ରେ ହଠାତ୍ ହଠାତ୍ ଏ ସବୁ ପୁଅର କ୍ୱାଲିଟି ଆଇରନ୍ ଓର୍ ବଢ଼ିଗଲା ଆଉ ଯେତେ ହାଇ କ୍ୱାଲିଟି ଆଇରନ୍ ଓର୍ ଥିଲା ସେଇଟା କମିଗଲା। ଏଇଟା କେମିତି ସମ୍ଭବ ଅଛି ଆଜ୍ଞା?
ଅପରାଜିତାଙ୍କ ଅଭିଯୋଗ, ଲୁହାପଥରର ମାନ କମ୍ ଦର୍ଶାଇ 10 ଲକ୍ଷ ଟନ୍ ଲୁହାପଥରରେ 414 କୋଟିରୁ 626 କୋଟି ଟଙ୍କା ପର୍ଯ୍ୟନ୍ତ ରାଜସ୍ୱ କ୍ଷତି ହୋଇଛି। ସେହିପରି ଡିଏମ୍ଏଫ୍, ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ରୟାଲିଟି ବାବଦ ଟଙ୍କାରେ ମଧ୍ୟ ହେରଫେର ହୋଇଥିବା ଅଭିଯୋଗ କରିଛନ୍ତି ଅପରାଜିତା।
କୁଆଡ଼େ ଯାଉଛି ଏ ବିଷୟରେ
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଉ ଏଇଥିପାଇଁ।
କଟକରେ ନକଲି ଔଷଧ କାରବାରର ମୁଖ୍ୟ କାର୍ପଟଦାର ଏବେ ପୋଲିସ ହେଫାଜତରେ। ଥାନାରେ ଆତ୍ମସମର୍ପଣ କରିଛନ୍ତି ପୂଜା ଏଣ୍ଟରପ୍ରାଇଜେସ୍ ଏବଂ ଭିଆର୍ ଏଜେନ୍ସିର ମାଲିକ। ନକଲି ଟେଲମା 40 ଓ ଟେଲମା ଏଏମ୍ ଜବତ ହେବା ପରେ ପୋଲିସ ଖୋଳତାଡ଼ କରୁଛି। ନକଲି ଔଷଧର ଚେର ଖୋଜିବା ପାଇଁ ଗୟା ଓ ବାଙ୍ଗାଲୁରୁ ଯିବ ପୋଲିସ ଟିମ୍।
ସାମ୍ନାକୁ ଆସିଲେ ନକଲି ଔଷଧ କାରବାରର କାର୍ପଟଦାର। ଥାନାରେ ଏତଲା ପରେ ଆତ୍ମସମର୍ପଣ କଲେ ଅଭିଯୁକ୍ତ ସଞ୍ଜୟ ଜଲାଲ ଓ ରାହୁଲ କୟାଲ। ଉଚ୍ଚ ରକ୍ତଚାପ ଔଷଧ ଟେଲମା 40 ଓ ଟେଲମା ଏଏମ୍ର ନକଲି ଔଷଧ ବିକ୍ରି ପଛରେ ଥିଲେ ମୁଖ୍ୟ କାର୍ପଟଦାର। ପୁରୀଘାଟ ଥାନାରେ ଡ୍ରଗ୍ସ ଇନ୍ସପେକ୍ଟର ଅଭିଯୁକ୍ତଙ୍କ ନାଁରେ ଏତଲା ଦେଇଥିଲେ। ଏହାପରେ ଦୁଇ ଔଷଧ ବ୍ୟବସାୟୀ ଥାନାରେ ଆତ୍ମସମର୍ପଣ କରିଛନ୍ତି। ଡ୍ରଗ୍ସ ଇନ୍ସପେକ୍ଟର କଟକ ମାଣିକ ଘୋଷ ବଜାରରେ ଥିବା ଭିଆର୍ ଏଜେନ୍ସି ଏବଂ ଜାଉଁଳିପଟି କଟକରେ ଥିବା ପୂଜା ଏଣ୍ଟରପ୍ରାଇଜେସ୍ ନାଁରେ ଏତଲା ଦେଇଥିଲେ। ପୋଲିସ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରୁଥିବା ବେଳେ ଆତ୍ମସମର୍ପଣ କରିଛନ୍ତି ଏହି ଦୁଇ ଅଭିଯୁକ୍ତ। ଏବେ ଦୁଇ ଅଭିଯୁକ୍ତ ଏବଂ ଏହା ସହ ଜଡ଼ିତ ଥିବା ଅନ୍ୟମାନଙ୍କୁ ପୋଲିସ ଜେରା କରୁଛି। ଆବଶ୍ୟକ ପଡ଼ିଲେ ଔଷଧ ନାଁରେ ଲୋକଙ୍କ ଜୀବନ ସହ ଖେଳିଥିବା ଏହି ବ୍ୟବସାୟୀଙ୍କ ଅଫିସରେ ତାଲା ପକାଇପାରେ ପୋଲିସ।
ଆଜି ପୋଲିସ ତାଙ୍କୁ ଡିଟେନ୍ କରିଛି। ଆମେ ଆମ କଷ୍ଟଡିରେ ନେଇଛୁ ଦୁଇ ଜଣ କମ୍ପିଟେଣ୍ଟ ପର୍ସନକୁ, ଯେଉଁମାନେ ଆକ୍ଚୁଆଲି ଏଇ ମେଡ଼ିସିନ ପ୍ରୋପ୍ରାଇଟରସିପ୍କୁ ରନ୍ କରୁଥିଲେ ଏବଂ ତାଙ୍କୁ ଏବେ ବର୍ତ୍ତମାନ କଷ୍ଟଡିକୁ ନିଆହେଇଛି। ଏବେ ଡିଟେନ୍ ଅଛନ୍ତି ସେମାନେ, ତାଙ୍କର ଥୋରୋ ଇଣ୍ଟରୋଗେସନ୍ ଚାଲୁଅଛି।
ନକଲି ଔଷଧର ଖିଅ ଖୋଜୁଛି ପୋଲିସ। ରାଜ୍ୟ ବାହାରକୁ ଯିବ ତଦନ୍ତକାରୀ ଟିମ୍। ନକଲି ଔଷଧ ବିକ୍ରି ବ୍ୟବସାୟ ବଢ଼ାଇବା ପଛରେ କିଏ? ଔଷଧ ନାଁରେ ଲୋକଙ୍କ ଜୀବନ ସହ ଖେଳ ଖେଳିବାର ନାଟକ କିଏ ରଚିଥିଲା ଏବଂ କଟକର ଏହି ଦୁଇ ଔଷଧ ବ୍ୟବସାୟୀଙ୍କ ସହ କିପରି ଯୋଗାଯୋଗ ହେଲା? କାହିଁକି ଗ୍ଲେନମାର୍କ କମ୍ପାନୀର ନାଁକୁ ବ୍ୟବହାର କରୁଥିଲେ? ରାଜ୍ୟ ବାହାରକୁ ଯାଇ ତଦନ୍ତକାରୀ ଟିମ୍ ଏହିସବୁ ପ୍ରଶ୍ନର ଉତ୍ତର ଖୋଜିବ ବୋଲି ସୂଚନା ମିଳିଛି। ତେବେ ଏହା ପୂର୍ବରୁ ଦୁଇ ଅଭିଯୁକ୍ତ ସଞ୍ଜୟ ଜଲାଲ ଓ ରାହୁଲ କୟାଲ ଆତ୍ମସମର୍ପଣ କରିବା ପୋଲିସକୁ ଆବଶ୍ୟକ ପ୍ରମାଣ ଯୋଗାଇବ ବୋଲି ଆଶା କରାଯାଉଛି। ଅନ୍ୟପଟେ ଏତଲାରେ ଦର୍ଶାଯାଇଥିବା ଭିଆର୍ ଏଜେନ୍ସିର ମାଲିକାଣୀ ବର୍ଷାରାଣୀ କୟାଲ ଏବଂ ପୂଜା ଏଣ୍ଟରପ୍ରାଇଜେସର ମାଲିକାଣୀ ଶ୍ରୀମତୀ ଚଞ୍ଚଳ ଜଲାଲଙ୍କୁ ପୋଲିସ ଜେରା କେବେ କରିବ, ତାହା ଏବେ ବଡ଼ ପ୍ରଶ୍ନ।
ଆମର ଗୋଟେ ଟିମ୍ ଅଛି ହେଡେଡ୍ ବାୟ ଦି ACP, ଗୋଟେ ସିନିୟର ଅଫିସର ତାକୁ ସୁପରଭାଇଜ କରୁଛନ୍ତି କେସ୍ଟାକୁ ଏବଂ ଆମେ ଚେଷ୍ଟା କରିବୁ ଆସର୍ଟେନ୍ କରିବା ପାଇଁ ଯେ ଏଇ ଏଣ୍ଟାୟାର ଯେଉଁ ସ୍ପୁରିୟସ୍ ଡ୍ରଗ୍ର ବିଜନେସ୍ର ଫରୱାର୍ଡ ଲିଙ୍କେଜେସ୍, ତାର ବ୍ୟାକୱାର୍ଡ ଲିଙ୍କେଜେସ୍, ସେମାନେ କେଉଁଠୁ ପ୍ରୋକ୍ୟୁର କରୁଥିଲେ, ସେମାନେ ଆଉ କେଉଁ କେଉଁ ଡ୍ରଗ୍ ପ୍ରୋକ୍ୟୁର କରୁଥିଲେ କି, ଏଇସବୁ ଜିନିଷ ଆମେ ଇନଭେଷ୍ଟିଗେସନର ପରିଧିରେ ଆଣିବୁ।
ଅସଲି ଖୋଳ ଭିତରେ ନକଲି ଔଷଧ ବିକ୍ରି ଅଭିଯୋଗ ଆସିବା ପରେ ଏବେ ସାଧାରଣ ଲୋକ ଭୟଭୀତ। ଆଉ ବିଶେଷଜ୍ଞ ନକଲି ଔଷଧ ସ୍ୱାସ୍ଥ୍ୟ ପାଇଁ ହାନିକାରକ କହିବା ପରେ ଲୋକେ ଏବେ ଔଷଧ କିଣିବା ବେଳେ ସଚେତନ ହେବା ଜରୁରୀ ହୋଇପଡ଼ିଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହିତ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରୋଗୀ ଗୁରୁତର ହେଲେ ଆଇସିୟୁରେ ଚିକିତ୍ସା କରାଯାଏ, କାରଣ ଏଠାରେ ସ୍ୱତନ୍ତ୍ର ଯତ୍ନ ନିଆଯାଏ। ହେଲେ ଏବେ ଏକ ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। ନିକଟରେ ଆଇସିୟୁର ସର୍ବେକ୍ଷଣ କରିବା ପରେ ରିପୋର୍ଟରୁ ଜଣାପଡ଼ିଛି ଯେ ସଂକ୍ରମଣର ହଟ୍ ଜୋନ୍ ପାଲଟୁଛି ଭାରତୀୟ ଆଇସିୟୁ। ଆଇସିୟୁରେ ରହି ଆହୁରି ରୋଗୀ ହୋଇଯାଉଛନ୍ତି ସୁସ୍ଥ ହେଉଥିବା ରୋଗୀ। ଏହା ସହ ଅନ୍ୟ ମାରାତ୍ମକ ଜୀବାଣୁର ଶିକାର ହେଉଛନ୍ତି। ସେହିପରି ଅତ୍ୟଧିକ ଆଣ୍ଟିବାୟୋଟିକ୍ସର ବ୍ୟବହାର ରୋଗ ପ୍ରତିରୋଧକ ଶକ୍ତିକୁ କମାଇ ଦେଉଥିବା ଜଣାପଡ଼ିଛି।
ଭାରତରେ ଆଇସିୟୁ ଅସୁରକ୍ଷିତ। ରୋଗ ଭଲ କରିବାକୁ ଯାଇ ରୋଗ ଆଣୁଛନ୍ତି।
ଆଇସିୟୁ ବା ଇଣ୍ଟେନ୍ସିଭ୍ କେୟାର ୟୁନିଟ୍, ଯେଉଁଠାରେ ରୋଗୀମାନଙ୍କର ସ୍ୱତନ୍ତ୍ର ଯତ୍ନ ନିଆଯାଇଥାଏ। ଗୁରୁତର ରୋଗୀକୁ ସୁସ୍ଥ କରିବା ପାଇଁ ଆଇସିୟୁରେ ରଖାଯାଇଥାଏ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ରୋଗୀଟିଏ ଆଇସିୟୁରୁ ସୁସ୍ଥ ହୋଇ ବାହାରି ଆସିବା ପରେ ମଧ୍ୟ ମାରାତ୍ମକ ଜୀବାଣୁରେ ସଂକ୍ରମିତ ହେଉଛନ୍ତି।
ସଂକ୍ରମଣର ହଟଜୋନ୍ ପାଲଟୁଛି ଭାରତୀୟ ଆଇସିୟୁ। ଦେଶର 120 ଆଇସିୟୁର ସର୍ବେକ୍ଷଣ କରିବା ପରେ ଗୋଟିଏ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଆଇସିୟୁରେ ରହି ଆହୁରି ରୋଗୀ ହୋଇଯାଉଛନ୍ତି ସୁସ୍ଥ ହେଉଥିବା ରୋଗୀ। ଆଇସିୟୁରୁ ଫେରିବା ପରେ ଅନ୍ୟ ମାରାତ୍ମକ ଜୀବାଣୁର ଶିକାର ହେଉଛନ୍ତି ରୋଗୀ। ଦେଶର 3080 ରକ୍ତ ନମୁନା ଓ 792 ପରିସ୍ରା ନମୁନାରୁ ଏଭଳି କଣିକା ମିଳିଛି, ଯାହା ବିରୋଧରେ ଔଷଧ ମଧ୍ୟ କାମ କରୁନାହିଁ। ଅଧିକାଂଶ ସମୟରେ ଏହା ମୃତ୍ୟୁର କାରଣ ପାଲଟୁଛି। ଅନେକ ରୋଗୀ 14 ଦିନ ମଧ୍ୟରେ ମୃତ୍ୟୁବରଣ କରିଥିବା ନଜିର ରହିଛି।
ଆଇସିୟୁରେ ଓଭରଅଲ୍ ଇନଫେକ୍ସନ୍ ଯଦି ଅଛି ତ କେମିତି କଣ୍ଟ୍ରୋଲ କରିବା, ସିମ୍ପଲ୍ ମେଜର୍ସ ନେବାକୁ ପଡ଼ିବ। ଯେତେ ମିନିମମ୍ ଆମର କିଛି ମେଜର୍ସ ମୋତେ ଲାଗେ ଯେଉଁଟାକି ଆମେ କରୁଛୁ କି ସେଣ୍ଟ୍ରାଲ ଲାଇନ୍ ଦରକାର ନଥିଲେ ଦେଉନା। ପ୍ରତ୍ୟେକ ପେସେଣ୍ଟଙ୍କ ପାଖରେ ଷ୍ଟେଥୋସ୍କୋପ୍ ଅଛି, ଯେଉଁଟାକି ସେଇ ପେସେଣ୍ଟ ସ୍ପେସିଫିକ୍। ସମସ୍ତଙ୍କ ପାଖରେ ହ୍ୟାଣ୍ଡ ୱାଶ୍ ଅଛି। ପେସେଣ୍ଟ ପାଖକୁ ଯିବାକୁ ପଡ଼ିବ, ହ୍ୟାଣ୍ଡ ୱାଶ୍ ୟୁଜ୍ କରିବେ। ପେସେଣ୍ଟ ଦେଖି ସାରିଲା ପରେ ହ୍ୟାଣ୍ଡ ୱାଶ୍ ୟୁଜ୍ କରିବେ। ଆଉ ତାଙ୍କର ସେପାରେଟ୍ ଯାହା ବି ଯଦି କେବେ ବ୍ଲଡ଼ ପ୍ରେସର ମାପିଲୁ, କେତେ ଟେମ୍ପରେଚର ମାପିଲୁ, ତାଙ୍କର ସବୁ ସେପାରେଟ୍ ସବୁ ଅଛି ପ୍ରତ୍ୟେକ bed wise, so that at least ଗୋଟେ ପେସେଣ୍ଟରୁ ଆଉ ଗୋଟେ ପେସେଣ୍ଟକୁ ଆପଣ କ୍ୟାରି କରିବେନି।
କେବଳ ଆଇସିୟୁର ଅବସ୍ଥା ନୁହେଁ, ଅତ୍ୟଧିକ ପରିମାଣର ଆଣ୍ଟିବାୟୋଟିକ୍ର ବ୍ୟବହାର ମଧ୍ୟ ଲୋକଙ୍କୁ ଅସୁସ୍ଥ କରିଦେଉଛି, ଯାହାଫଳରେ ସେମାନେ ଅନେକ ରୋଗର ଶିକାର ହୋଇ ପୁଣି ଥରେ ଡାକ୍ତରଖାନାକୁ ଯାଉଛନ୍ତି।
ବିଶେଷଜ୍ଞଙ୍କର କହିବା ଅନୁଯାୟୀ ଆଣ୍ଟିବାୟୋଟିକ୍ର ଦୁର୍ବ୍ୟବହାର ରୋଗୀଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ନଷ୍ଟ କରିଦେଉଛି। ଆଇସିୟୁରେ ତାଲିମପ୍ରାପ୍ତ ଆଟେଣ୍ଡାଣ୍ଟଙ୍କ ଅଭାବ ଯୋଗୁଁ ଏପରି ହେଉଛି ବୋଲି କହିଛନ୍ତି ବରିଷ୍ଠ ଡାକ୍ତର। କିଛି ଆଣ୍ଟିବାୟୋଟିକ୍ ଶରୀରରେ ଆହୁରି ରୋଗ କରିଦିଏ। ଏହି ଆଣ୍ଟିବାୟୋଟିକ୍ର ପ୍ରଭାବ ଶରୀରର ଅନେକ ଅଙ୍ଗ ଉପରେ ପଡୁଛି।
ଏହି ସର୍ଭେ କହୁଛି 27.9% ରୋଗୀଙ୍କ ମୂତ୍ରାଶୟରେ ସଂକ୍ରମଣ ଚିହ୍ନଟ ହୋଇଛି। 87.5% ନମୁନାରେ ରକ୍ତ, ମୂତ୍ରାଶୟ ଓ ଫୁସଫୁସ ସଂକ୍ରମଣ ଜୀବାଣୁ ମିଳିଛି।
କିଭଳି ଭାବେ ଚିକିତ୍ସକମାନଙ୍କୁ ପ୍ରାଥମିକ ଚିକିତ୍ସା କେନ୍ଦ୍ରରୁ ଆରମ୍ଭ କରି ଯେଉଁମାନେ ମେଡ଼ିକାଲ କଲେଜ ବା ଜିଲ୍ଲା ହସ୍ପିଟାଲ ସ୍ତରୀୟ ଚିକିତ୍ସକ ରହିଲେ, ସମସ୍ତଙ୍କୁ କିଭଳି ଭାବରେ ଆଣ୍ଟିବାୟୋଟିକ୍ର ବ୍ୟବହାର ଆଉ ବ୍ୟବହାର ନ କରିବା ଉପରେ ପ୍ରଶିକ୍ଷଣ ଦେବା, ଗୁରୁତ୍ୱାରୋପ କରିବା, ସେ ସମୟ ଆସିଛି ବୋଲି କହିପାରିବା।
ଭାରତୀୟ ଆଇସିୟୁରେ ନାହିଁ ସଂକ୍ରମଣ ନିରୋଧୀ ବ୍ୟବସ୍ଥା। ଯେତିକି ରୋଗୀ ଗୋଟିଏ ଆଇସିୟୁରେ ରହିବା ଦରକାର, ତାଠୁ ଅଧିକ ରୋଗୀ ରହୁଥିବାରୁ ଅନେକ ଜୀବାଣୁର ସମ୍ମିଶ୍ରଣ ସଂକ୍ରମଣକୁ ଅଧିକ ବୃଦ୍ଧି କରୁଛି। ଭୁବନେଶ୍ୱର ଲୋକନାଥ ପାଣିଗ୍ରାହୀଙ୍କ ସହିତ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।